ଉପନିର୍ବାଚନ ତାରିଖ ଘୋଷଣା ପରେ ଧାମନଗରରେ ରାଜନୀତି ସରଗରମ। ଏଥିପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। 14 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। 15 ତାରିଖରେ ଯାଞ୍ଚ ପରେ 17 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ନଭେମ୍ବର ୩ରେ ମତଦାନ ରହିଛି। ନଭେମ୍ବର ୬ ତାରିଖରେ ଗଣତି ପରେ ଫଳାଫଳ ବାହାରିବ। ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗର ଆସନ ଖାଲି ପଡ଼ିଛି। ତାରିଖ ଘୋଷଣା ସହ ଉପନିର୍ବାଚନ ଉଷ୍ମତା ବଢ଼ିଛି। ବିଜେପିରୁ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏପଟେ ବିଜେଡିରୁ କିଏ ହେବେ ପ୍ରାର୍ଥୀ ସେ ନେଇ ଅଙ୍କକଷା ଚାଲିଛି। ଗତଥର ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଏଥର ଆଉ କାହାକୁ ପ୍ରାର୍ଥୀ ଦେବ ଦଳ ସେ ନେଇ ଚାଲିଛି ବିଚାର ବିମର୍ଶ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଅନନ୍ତ ସେଠୀ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ଏବଂ ଗତଥରର ପ୍ରାର୍ଥୀ ବିଦ୍ୟାଧର ଜେନାଙ୍କ ନାଁ ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନରେନ୍ଦ୍ର, ଆଜି ବିଜ୍ଞପ୍ତି ପ୍ରକାଶ ପାଇବ ଉପନିର୍ବାଚନ ତାରିଖ ଘୋଷଣା ପରେ ଏବଂ ଏଥିପାଇଁ ଧାମନଗର ରାଜନୀତି ସରଗରମ ରହିଛି ଏବଂ କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛନ୍ତି ତା ଉପରେ ନଜର ରହିଛି। କଣ ଚର୍ଚ୍ଚା ଆଲୋଚନା ଚାଲିଛି ନରେନ୍ଦ୍ର?
ହଁ ସୁନିତା, ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଦୀର୍ଘ 30 ବର୍ଷ ପରେ ଧାମନଗରରେ ପ୍ରଥମ କରି ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଧାମନଗର ରାଜନୀତି ଚଳଚଞ୍ଚଳ ହୋଇଯାଇଛି। ଅନ୍ୟପକ୍ଷେ ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ ଏବଂ ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ପ୍ରାର୍ଥୀମାନେ ଆସି ଦାଖଲ କରିବେ। ଏଥିପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାରିକେଡ ବ୍ୟବସ୍ଥା ମଧ୍ୟ, 3 ସ୍ତରୀୟ ବ୍ୟାରିକେଡ ବ୍ୟବସ୍ଥା ମଧ୍ୟ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜିଠାରୁ ଯେହେତୁ 14 ତାରିଖ ପର୍ଯ୍ୟନ୍ତ ହବ, ସେଥିପାଇଁ ତମାମ ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଛୁଟି ଥିଲେ ମଧ୍ୟ ଏକ ସ୍ୱତନ୍ତ୍ର ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ଆସି ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଅନ୍ୟପକ୍ଷେ କହିବାକୁ ଗଲେ ଯେ ଏପର୍ଯ୍ୟନ୍ତ କୌଣସି ଦଳ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ ବା କୌଣସି କାହାରି ପ୍ରାର୍ଥୀତ୍ୱ ଉପରେ ମୋହର ଲାଗିନାହିଁ। ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ବିଭିନ୍ନ ଦଳରେ କିଏ ପ୍ରାର୍ଥୀ ହେବ ତାହାକୁ ନେଇ ମଧ୍ୟ ଚାଲିଛି। ବିଜେପିରୁ ବିଧାୟକ ବିଷ୍ଣୁ ସେଠୀଙ୍କ ଯୋଉ ପୁଅ ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ହେଇ କୁହାଯାଉଛି। ସେଥିପାଇଁ ସେ ମଧ୍ୟ ଯେହେତୁ ଜାଣିସାରିଲେଣି ଯେ ପ୍ରାର୍ଥୀ ହେବେ, ସେଥିପାଇଁ ମଧ୍ୟ ସେ ବର୍ତ୍ତମାନ ଡୋର କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରିଛନ୍ତି। ଲୋକମାନଙ୍କ ଠାରୁ ଆଶୀର୍ବାଦ ମଧ୍ୟ କରୁଛନ୍ତି। ଧାମନଗରରେ ଆମେ ଦେଖିଛୁ ଗତକାଲି 5-6ଟି ପଞ୍ଚାୟତରେ ବିଭିନ୍ନ ଘରକୁ ଘର, ଗାଁକୁ ଗାଁ ଯାଇ ମଧ୍ୟ ପ୍ରଚାର ମଧ୍ୟ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷେ ବିଜେଡିର ପ୍ରାର୍ଥୀ କିଏ ହେବ ତାହାକୁ ନେଇ ବର୍ତ୍ତମାନ ଚାଲିଛି। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ବେଳେ ନୂଆ ପ୍ରାର୍ଥୀତ୍ୱକୁ ନେଇ ମଧ୍ୟ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରଠାରେ ଯୋଉ ବୈଠକ ବସିଥିଲା, ଯେ ଆମ ପାଖରେ ଖବର ଅଛି, ନୂଆ ପ୍ରାର୍ଥୀତ୍ୱକୁ ମଧ୍ୟ ଗୁରୁତ୍ୱ ବର୍ତ୍ତମାନ ବିଜେଡି ଦେଇପାରେ। ସେଥିମଧ୍ୟରୁ ଜଣେ ଡାକ୍ତର ସଞ୍ଜୟ ଦାସ ବୋଲି ଅଛନ୍ତି ଇଡି ଅଞ୍ଚଳର, ଯିଏକି ସେ ଚାକିରି କରିଛନ୍ତି, ସେ ମଧ୍ୟ ତାଙ୍କ ପ୍ରାର୍ଥୀତ୍ୱ ଉପରେ ମଧ୍ୟ ମୋହର ଲାଗିବ ବୋଲି ମଧ୍ୟ ଆଲୋଚନା ମଧ୍ୟ ହେଉଛି ଏବଂ ଅନ୍ୟପକ୍ଷେ ଅନେକ ଆଶାୟୀ ମଧ୍ୟ ବିଜେଡିରେ ଅଛନ୍ତି। ତେବେ ବିଜେଡି ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଥିଲେ, ତୃତୀୟ ଲୋକକୁ ମଧ୍ୟ ଦେଇପାରେ। କିନ୍ତୁ ଗୋଟିଏ ଗୋଷ୍ଠୀ ବିଜେଡିରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିବା ପାଇଁ ମଧ୍ୟ ସେମାନେ ଲବି ଜୋରଦାର କରିଛନ୍ତି। ଅନ୍ୟ ଗୋଟିଏ ଗୋଷ୍ଠୀ ମଧ୍ୟ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ ମଧ୍ୟ ପ୍ରାର୍ଥୀ କରିବା ପାଇଁ ମଧ୍ୟ ଲବି ଜୋରଦାର କରିଛନ୍ତି। ଏପରି କାଲି ଦିନ ତମାମ କାଲି ଆଲୋଚନା ପର୍ଯ୍ୟାଲୋଚନା ଧାମନଗର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ହେଇଛି ଏବଂ ଭୁବନେଶ୍ୱରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ସେଥିରେ କିଛି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ପ୍ରାର୍ଥୀ କାହାକୁ କରାଯିବ ସେଥିରେ ସୁପ୍ରିମୋ ନେବେ ବୋଲି ଯାହା ଜଣାପଡୁଛି। ଅନ୍ୟପକ୍ଷେ କଂଗ୍ରେସରେ ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀଙ୍କ ନାମ ମଧ୍ୟ ଚର୍ଚ୍ଚାରେ ଜୋରଦାର ଧରିଛି ଏବଂ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ଅଛନ୍ତି, ପୂର୍ବତନ ସାଂସଦ ମୁରଲୀଧର ଜେନା ଅଛନ୍ତି ଏବଂ ଯିଏ ଗତଥରର ପ୍ରାର୍ଥୀ ବିଦ୍ୟାଧର ଜେନା ମଧ୍ୟ ଅଛନ୍ତି। ତେଣୁ ଏସବୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲେ ମଧ୍ୟ କୌଣସି ସିଦ୍ଧାନ୍ତ ହେଇନାହିଁ। ଗତକାଲି ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଭଦ୍ରକ ଆସି ଦଳୀୟ କର୍ମକର୍ତ୍ତାମାନଙ୍କ ସହିତ ମଧ୍ୟ ସ୍ୱତନ୍ତ୍ର ଏକ ଗୁପ୍ତ ବୈଠକ କରିଛନ୍ତି। କାହାକୁ ଗଣମାଧ୍ୟମକୁ ଛଡ଼ାଯାଇ ନାହିଁ, ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ବୈଠକ କରିଛନ୍ତି। ବିଜେଡିର ମଧ୍ୟ ଯିଏ ଧାମନଗର ପାଇଁ ପର୍ଯ୍ୟବେକ୍ଷକ ଅଛନ୍ତି ଲୋକ ମହାପାତ୍ର, ସିଏ ମଧ୍ୟ ଯାଜପୁର ଜିଲ୍ଲା ଯିଏ ଜିଲ୍ଲା ସଭାପତି ଅଛନ୍ତି, ସେ ମଧ୍ୟ ଧାମନଗରରେ ଆସି ଯେ ଛାମୁଆ କର୍ମକର୍ତ୍ତା, ଜିଲ୍ଲା ପରିଷଦ ସରପଞ୍ଚ ଏବଂ ଛାମୁଆ କର୍ମକର୍ତ୍ତାଙ୍କୁ ନେଇ ଏକ ହୋଟେଲ ମଧ୍ୟ ସ୍ୱତନ୍ତ୍ର ବୈଠକ କରିଛନ୍ତି, ରଣନୀତି ପ୍ରସ୍ତୁତି କରିଛନ୍ତି। କେଉଁ ଜୋନରେ ଦାୟିତ୍ୱ ରହିବ, କିଏ କୋଉ ପଞ୍ଚାୟତର ଦାୟିତ୍ୱ ରହିବ।
ଯେମିତି ଆପଣ ନରେନ୍ଦ୍ର କହିଲେ, ଇଏ ବିଭିନ୍ନ ରାଜନୈତିକ ଦଳ ଶିବିରରେ ଚର୍ଚ୍ଚା ଜୋର, କିଏ ପ୍ରାର୍ଥୀ ହେବେ ସେ ତା ଉପରେ ନଜର ରହୁଛି ଏବଂ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ।
ଧାମନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଏବଂ ଏଥିପାଇଁ ରାଜନୀତି ମଧ୍ୟ ବେଶ ସରଗରମ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର, ସମସ୍ତ ସୂଚନା ପାଇଁ। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ବିସ୍ତୃତ ଭାବେ ସୂଚନା ଦେଉଥିଲେ।